ପବିତ୍ର ଅକ୍ଷୟ ତୃତୀୟାରେ ବାବା ଗୋରେଖନାଥ ମହାପ୍ରଭୁଙ୍କ ପୀଠରେ ଭକ୍ତ ସମାଗମ। ଜଗତସିଂହପୁର ଜିଲ୍ଲା କେରକେରାର ବିଭୂତି କ୍ଷେତ୍ର ଗୋରେଖନାଥ ମହାପ୍ରଭୁଙ୍କ ବିଜେସ୍ଥଳୀ। ମହାପ୍ରଭୁଙ୍କ ମହିମା ଅପାର। ଯେକୌଣସି ବିଷଧର ସର୍ପ ଦଂଶନ କଲେ ପୀଠରେ ଆସି ପହଞ୍ଚିଲେ ଭଲ ହୋଇଥାନ୍ତି ଭକ୍ତ। ବାବା ଗୋରେଖନାଥ ମହାପ୍ରଭୁ ଚଳନ୍ତି ଠାକୁର, ପ୍ରତ୍ୟକ୍ଷ ମହିମା ତାଙ୍କର। ଯେକୌଣସି ମାନସିକ ଏଠି କଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଶତାଧିକ ମାନସିକଧାରୀ ନଣ୍ଡା ହୋଇ ମାନସିକ ପୂରଣ କରିଥିବା ଦେଖିବାକୁ ମିଳିଥିଲା। ପବିତ୍ର ଅକ୍ଷୟ ତୃତୀୟାରେ ବାବା ଗୋରେଖନାଥ ମହାପ୍ରଭୁଙ୍କର 69ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଅଙ୍କୁରରୋପଣ ଓ ଅପରାହ୍ନରେ କଳସ ଯାତ୍ରା କରାଯାଇଛି। ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ 10 ତାରିଖ ମଙ୍ଗଳବାର ଦିନ ପୁନରାହୁତି କରାଯିବ ବୋଲି ସୂଚନା ମିଳିଛି। ବିଶ୍ୱଶାନ୍ତି ଯଜ୍ଞ ଦିବସରେ ପୀଠରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥାଏ। ଏଠାରେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ ବିଭୂତି କ୍ଷେତ୍ରକୁ। ବିଭୂତି କ୍ଷେତ୍ରରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ପହଞ୍ଚିଗଲେ ମନକୁ ଶାନ୍ତି ମିଳିଥାଏ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।